ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ କାବେରୀ। ତ କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ମର୍ଣ୍ଣିଂରେ ବଢ଼ିଆ କଥା କହିବା ପାଇଁ ଆପଣଙ୍କୁ ଆକ୍ଚୁଆଲି ଆସିଛି ମୁଁ। ଆମେ ବର୍ତ୍ତମାନ ଅଛୁ କଳମିଶ୍ରି, ଆମର ଫ୍ରି ଶୋ ନାଚତି ହେଉଛି, ଆପଣମାନେ ତ ଭଲ ଭାବେ ଜାଣିଥିବେ। ସାଲେପୁର ଭିତରକୁ, ସାଲେପୁର ପାଗା ଭିତରକୁ ଏଇନେ ପଡ଼ିଛି। ତ ଏଇଠୁ ତ ଆମେ ଯିବୁ ଖଣ୍ଡଗିରି, ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଖଣ୍ଡଗିରି ଆସିବେ, ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ, ଗାଳି କରତାଳି ଯାହା ବି ଆପଣ ମନକୁ ଆସିବ ଆପଣ କହିପାରିବେ। ତ ବର୍ତ୍ତମାନ ମୁଁ ଯେଉଁ ବ୍ଲଗ୍ଟି ଆଜି ପକାଇବି, ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ କେଉଁ ଟପିକ୍ର। ଆକ୍ଚୁଆଲି ଆମର କାଲି ଥିଲା ଦର୍ଶକ ଯାତ୍ରା ଦର୍ଶକ ପରିବାର ଆୱାର୍ଡ଼ ଫଙ୍କସନ୍ ଥିଲା। ତ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇପାରେ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ। ଜମା ସ୍କିପ୍ କରିବେନି, ଦେଖିବେ ବହୁତ ବଢ଼ିଆ। ତ କଳାକାରମାନଙ୍କର ଗୋଟେ ଥାଏ ସ୍ୱପ୍ନ ଥାଏ, କଳାକାରମାନଙ୍କର ଗୋଟେ ମାନେ ଯେମିତି ତାଳି ମାରିଲେ ଦର୍ଶକ ଯେମିତି ତାଙ୍କର ଗୋଟେ ବଡ଼ିରେ ଭାଇବ୍ରେସନ୍ ଭଳିଆ ଆସେ, ଆଉ ଯେମିତି ଗାଳି ଦେଲେ ବି ରାଗିକି ମୋତେ କହିଲେ ମୁଁ ତାହେଲେ ହେଉନି, ମୁଁ ଏଇଟା କରିବା ପାଇଁ ଚେଷ୍ଟା କରେ। ତ ସେମିତି ଆଉ ଗୋଟେ ହେଉଛି ହୃଦୟର ଏସବୁ ହେଉଛି ଜିନିଷ। ତ ଆପଣମାନେ ନିଶ୍ଚିତ ଭଲ ଭାବେ ଜାଣିଥିବେ। ତ କାଲି ଯେତିକି ଆମର ଆୱାର୍ଡ଼ ଫଙ୍କସନ୍ ଥିଲା, ଯେତିକି ସବୁ ଆସିଥିଲେ, ପ୍ରତ୍ୟେକଟି କଳାକାର ସବୁ ଆସିଥିଲେ, ଯେଉଁମାନଙ୍କୁ ନିମନ୍ତ୍ରଣ ଥିଲା। ତ ବର୍ତ୍ତମାନ ସେ ଭିଡ଼ିଓ ମାଧ୍ୟମରେ କିଛି ଆପଣମାନେ ଦେଖିବେ, ଜମା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି, ଜମା ସ୍କିପ୍ କରିବେନି ଭିଡ଼ିଓକୁ। ତ ଯିବା ଦେଖିବା। ହଁ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି, ଯଦି କହିବାରେ କିଛି ଭୁଲ ଭଟକା ଥିବ ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଢେର ସାରା ଭଲ ପାଇବା ତ ଦେଉଛନ୍ତି, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ତ ଇଏ ଯେଉଁ ମୁଁ ପାଇଲି ଯେଉଁ ଆୱାର୍ଡ଼ଟା, ସେଇଟା ମୋର ନୁହେଁ, ଏଇଟା ଆପଣମାନଙ୍କର। ତ ଆପଣମାନଙ୍କର ତାଳି ଆଉ କରତାଳି, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ସେ ଆୱାର୍ଡ଼ଟାକୁ ପାଇପାରିଛି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖିସାରିବିନି। ତ ବାକି ଆମର ସ୍ୱର୍ଣ୍ଣମହଲ ଡ୍ୟାନ୍ସ ଟିମ୍ କି ପାଇଛନ୍ତି, ତ ସ୍ୱର୍ଣ୍ଣମହଲ ନାଟକ ପାଇଛି, ସ୍ୱର୍ଣ୍ଣମହଲ ହିରୋ, ସ୍ୱର୍ଣ୍ଣମହଲ ହିରୋଇନ୍, ସ୍ୱର୍ଣ୍ଣମହଲ ସିଙ୍ଗର। ତ ସବୁ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ। ନଷ୍ଟ ଗପୁଛି ନାଇଁ, ତ ମୁଁ ନଷ୍ଟ ଗପିବିନି। ମୋତେ ବହୁତ ଟାୟାର୍ଡ଼, କାଲିଠୁ ମୁଁ ଟାୟାର୍ଡ଼ରେ ବି ବହୁତ ଅଛି ଆଉ ଶୋଇଥିଲି। ଆଜି ତ ଯାତ୍ରା ଫାଷ୍ଟ ନାଇଟ୍ ସାରିକି ଆସିକି ସକାଳେ ବସିଲି, ମୁଁ କହିଲି ମୋ ଫ୍ୟାନ୍ମାନଙ୍କ ସହିତ ଟିକେ ଗପିଦେବା। ତ ଯେତିକି ବା ଲମ୍ବା ଥିବ ଭିଡ଼ିଓଟି, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓଟିକୁ ଅନୁରୋଧ କରିବି। ଓକେ, ଟାଟା। ଖଣ୍ଡଗିରି ଆପଣମାନଙ୍କ ସହିତ ଦେଖା ହେବ ହେଲା, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଯିବା ଚାଲନ୍ତୁ ଦେଖିବା।
ଆପଣଙ୍କ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିଦେଇ ଆମ ଅତିଥିମାନେ ଆମମାନଙ୍କ ଗହଣରେ ପହଞ୍ଚି ସାରିଛନ୍ତି। ମୁଁ ଅନୁରୋଧ କରିବି ସମସ୍ତଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ପାଖରୁ। ଆମେ ପରିଚିତ କରୁଥିଲୁ ଆପଣମାନଙ୍କୁ ଜଣେ ଛାତ୍ର ବତ୍ସଳା ପ୍ରାଧ୍ୟାପିକା ଭାବରେ
ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଞ୍ଚୁतं ଚାକ୍ରଚେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁं ଭଜାମି।
ଧନ୍ୟବାଦ। ମହାପ୍ରଭୁ ଦୀପଙ୍କର ସଫଳତାର ଯାତ୍ରାକୁ ଆହୁରି ପ୍ରସାର। ଧନ୍ୟବାଦ।
ସୁତାର ସବୁ ଚରିତ୍ରଙ୍କ କଥା ମନେ ରଖନ୍ତି, ସେଥିପାଇଁ ଚମତ୍କାର ଆଲୋକ ସମ୍ପାଦନା କରିପାରନ୍ତି। ତେଣୁ ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ। ଜ୍ୟୋତି ନ ଭରିବେ, ଆମେ ସବୁ ଅନ୍ଧାର ପାଲଟିବୁ।
ଲୋକେ ଗ୍ରହଣ କରିଛନ୍ତି, ଦେଖୁଛନ୍ତି, ତାର ପ୍ରଶଂସା କରୁଛନ୍ତି, ସେ ହେଉଛି ଯାତ୍ରା। ଯଦି ଆପଣ ଜଣେ ନିଜକୁ ଅଭିନେତା କିମ୍ବା ଅଭିନେତ୍ରୀ, ଜଣେ କଳାକାର ବୋଲି ଭାବୁଛନ୍ତି, ତାହେଲେ ବେଶୀ ନୁହଁ, ବର୍ଷଟିଏ କାମ କରିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ସମସ୍ତଙ୍କୁ, ବିଶେଷ କରି ଏହି ପୁରସ୍କାର ଉତ୍ସବ ଆୟୋଜନ କରିଥିବା ପ୍ରତ୍ୟେକ।
ରାଜଧାନୀରେ ଯାତ୍ରା କଳାକାରଙ୍କୁ ସମ୍ମାନ ଦେବା ଆରମ୍ଭ କର, ଭାରି ଖୁସି ହେଇଥିଲି। ତାପରେ ଆମର ଯେଉଁ ଓଜେଲ ଟିମ୍ ଅଛି, ଏବେ ଯେଉଁ ବାହାରିଛନ୍ତି ସବୁ ଟ୍ରଷ୍ଟି ତୁଷାର ଟ୍ରଷ୍ଟ ବୋର୍ଡ, ସେ ବି ଆମକୁ ସମ୍ମାନିତ କରୁଛି। ସୋମେଶ ବାବୁ କହିଲେ କେତେ ଆୱାର୍ଡ ଫିଲ୍ମର କରାଯାଉଛି, ମୁଁ ସେ କଥା ବୁଝିନି। ଯାତ୍ରା ପାଇଁ କିନ୍ତୁ ପ୍ରତ୍ୟେକ ରାତିର ଆୱାର୍ଡ ସେରିମନି ଚାଲିଛି। ପ୍ରତ୍ୟେକ ରାତିରେ ଦୈତାରୀ ପଣ୍ଡା ଭଲ ଡାଇଲଗ କହିଲେ ତାଳି ବାଜିଲା, 500 ଟଙ୍କା ପ୍ରାଇଜ। ଅମେକେଇ କମ୍ପାନୀ, ଅମେକେଇ ଓନର, ଅମେକେଇ ମାଲିକ, ଅମେକେଇ ମ୍ୟାନେଜର ଦୈତାରୀ ପଣ୍ଡାକୁ 501 ଟଙ୍କା ପୁରସ୍କୃତ କରିଛନ୍ତି। ତାହା କଣ ଆମ ସମ୍ମାନ ନୁହେଁ? ଯାତ୍ରା ପ୍ରତ୍ୟେକ ରାତିରେ ସମ୍ମାନିତ ହେଉଛି। ଆମେ କିନ୍ତୁ ଆମ ନିଜ ଗୋଡ଼ରେ, ସରକାରୀ ମାନ୍ୟତା ଆମେ ପାଇନୁ, ବେସରକାରୀ ଭାବରେ ଆମେ ଆମ ନିଜ ଗୋଡ଼ରେ ଶକ୍ତ ହେଇକି ଛିଡ଼ା ହେଇଛୁ। ଯେତେ ବାତ୍ୟା ଆସୁ, ଯେତେ ବନ୍ୟା ଆସୁ, ଯେତେ ଝଡ଼ ଆସୁ, ଯେତେ ନିନ୍ଦା ଆସୁ, ଯେତେ ଅପବାଦ ଆସୁ, ଆମେ ଆମ ନିଜ ଗୋଡ଼ରେ ଠିଆ ହେଇଛୁ। ଆମେ ଯାତ୍ରା ବାଲା, ଯାତ୍ରା କରିବୁ, ଯାତ୍ରା ହିଁ ଜୀବନ, ଯାତ୍ରା ନେଇକି ଆମେ ବଞ୍ଚୁ, ବାସ୍। ଏଇଟା ଓଡ଼ିଶା ଉତ୍କଳ ମାଟି, ଜଗନ୍ନାଥ ମାଟି। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା ଜଗତ। ନମସ୍କାର।
ଜଣେ ନିଛକ ନାଟୁଆ ହେଇ ଏମିତି କଥା କହିପାରେ ନିଜ ନାଟକକୁ ନେଇ ଆଉ ନାଟୁଆ ହେଇକି ବଞ୍ଚିବାର ସ୍ୱପ୍ନକୁ ନେଇ। ଆମେ
Digital products and furniture also. ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛି ଏଇ ସଂସ୍ଥା ସାଙ୍ଗରେ, ତ ବହୁତ ବହୁତ ଧନ୍ୟବାଦ। ସବୁ ଅତିଥିମାନଙ୍କୁ ନମସ୍କାର, plus best wishes to the awardees. ଆଉ ମୋର ଇଚ୍ଛା ବହୁତ ଥିଲା, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଯାତ୍ରା ଶୋ ଦେଖିନି। ମୁଁ ଭାଇମାନଙ୍କୁ କହୁଥିଲି, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଯାତ୍ରା ଦେଖିନି।
ସୋ ମୋର ଇଚ୍ଛା ଥିଲା ଗୋଟେ ଯାତ୍ରା ଦେଖିବା, ବଟ୍ ରାତିରେ ହୁଏ ବୋଲି ମୁଁ ଯାଇ ନପାରେ। ଆଜି କାହିଁକି ଲାଗୁଛି, ଯେହେତୁ ମୁଁ ଯୋଡ଼ିଛି, କାହିଁକି ଲାଗୁଛି କି ଦିନେ ମୁଁ ନିଶ୍ଚୟ ଯିବି ଦେଖିବା ପାଇଁ। So thank you very much.
ଯେତେବେଳେ ଭାଷଣ ଦେବେ ମୁଁ ପଳେଇବା, ଆମେ ଉଠି ଭାଷଣ ଯେତେବେଳେ ଦେବେ ଉଠିକି ପଳେଇବା।
ଧନ୍ୟବାଦ।
ସାଇଡ଼ରୁ।
ଅମୂଲ୍ୟ ଦାସ ମଞ୍ଚ ପରଦାରେ କହନ୍ତି ନାହିଁ, କିନ୍ତୁ ଅନେକଙ୍କ କଥା କୁହାଇବାର ଖୋରାକ ଯୋଗାନ୍ତି। ତେଣୁ ନିବେଦନ ରଖିବି ଅମୂଲ୍ୟ ଦାସ ମହୋଦୟଙ୍କୁ।
ଜୟ ଜଗନ୍ନାଥ।
ସିରିଏଲ ଅଭିନେତ୍ରୀ ସବୁ।
ଇଏ କେବଳ ଆଜିର ମଞ୍ଚରେ ନୁହେଁ, ଇଏ ଆପଣଙ୍କ ସମୟରେ ଆପଣଙ୍କ ଗୁରୁଙ୍କ ସମୟରେ ଏ ପରମ୍ପରା ଘଟି ଆସୁଛି। ଯିଏ ପୁରସ୍କାର ନେଲେ ସେ ମଞ୍ଚ ଛାଡ଼ିଲେ, ଆଉ ସମୟ ବି ଅତିକ୍ରାନ୍ତ ନିଶ୍ଚିତ ଭାବରେ। କୁହାଯାଏ ଅନ୍ନଚିନ୍ତା ଚମତ୍କାର କାଟରେ କବିତା କୃତ। ଯେତେବେଳେ ଅପରାହ୍ନ ଭୋଜନର ସମୟ ହେଇସାରିଛି, ସେତେବେଳେ ପୁରସ୍କାର ବି ବେଳେବେଳେ ଲାଗେ ଯେ ଟିକେ ଲେଟ୍ ହେଇଗଲେ ବରଂ ଚଳିବ। ପରେ ପରେ ନିବେଦନ ରଖିବୁ ସତ୍ୟବତୀ ବୈଶାଖ। ସତ୍ୟବତୀ ବୈଶାଖ ମହୋଦୟଙ୍କୁ ନିବେଦନ ରଖିବୁ। ପରେ ପରେ ନିବେଦନ ରଖିବୁ ରଶ୍ମିତା।
ସାମନ୍ତରାୟ ମହୋଦୟଙ୍କୁ। ମୁଁ ଏବେ ବୁଝିପାରିଲି ଯେ ତାଳି କାହିଁ ଆସୁନି ଆପଣମାନଙ୍କ ପାଖରୁ। ଆମ ହାତ ମୋବାଇଲରେ ଏତେ ବ୍ୟସ୍ତ ଯେ ତାଳି ପାଇଁ ନୁହେଁ। ଏ ମୋବାଇଲ ଅନେକ କଥା ଦେଇଛି, କିନ୍ତୁ ତା ବଦଳରେ ବହୁତ ନେଇଛି ଆମମାନଙ୍କ ଠାରୁ, ବହୁତ ନେଇଛି ଆମମାନଙ୍କ ଠାରୁ। କାରଣ ମୋବାଇଲ ଆସିଲା କ୍ୟାଲେଣ୍ଡର ଖାଇଲା, ମୋବାଇଲ ଆସିଲା କ୍ୟାମେରା ଖାଇଲା, ମୋବାଇଲ ଆସିଲା ଘଣ୍ଟା ଖାଇଲା, ମୋବାଇଲ ଆସିଲା ସମ୍ପର୍କ ବି ଖାଇଲା। ଆଜି ଆମେ ବାପା ମା ଛୁଆ ତିନି ଜଣ ଘରେ, କିନ୍ତୁ ତିନିଟା ମୋବାଇଲ ସହିତ ଆମମାନଙ୍କର ମୁହଁ, କେହି କାହା ସାଙ୍ଗରେ କଥା ହଉନାହୁଁ। ତେଣୁ ଦୟାକରି କିଛି ସମୟ ପାଇଁ ମୋବାଇଲ ଛାଡ଼ିବେ। ତାରାକାନ୍ତ ବିଶ୍ୱାଳଙ୍କୁ ପଛରେ କହିକି ଫଟୋ ନେଇଯିବେ, ଏବେ ତାଳି ମାରି ଏନ୍ଜୟ କରନ୍ତୁ। ପରେ ପରେ ନିବେଦନ ରଖିବୁ ଗୁରୁ ପୃଷ୍ଟି ମହୋଦୟଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ, ଏବଂ ତାଙ୍କ ପରେ ପରେ ଆମ ସହିତ ଜଏନ୍ କରିବେ ଅଲିଭା ଦେଓକର। ଏ ଆନନ୍ଦର ଅଶ୍ରୁ ଭାବାବେଗ ହେବା ସ୍ୱାଭାବିକ କଥା। କଳାକାରଟି କେବଳ ଏଇ ମୁହୂର୍ତ୍ତକୁ ଅପେକ୍ଷା କରେ। ଅଲିଭା ମ୍ୟାଡ଼ାମଙ୍କୁ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ।
କାବେରୀର
ଅତିଥିମାନଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରି ମଞ୍ଚରୁ ମେଲାଣି ଦେଉଛୁ।
ରିଲ୍ ସେମିତି ବନାଯାଏ ନା? ନା, ସେମିତି କିଛି ନାହିଁ, ଡାଇରେକ୍ଟ। ଶଳା ଏଡ଼େ ତଳେ ଅଛ ସବୁ।
ଗ୍ରହଣ କରିବା ପାଇଁ।
ଯାଅ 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 ଯାଅ, ଗୋ। ନାଇଁ, ଯାଅ ସେ ଏପଟେ ପଳା।
ଆଚ୍ଛା, ଆମେ ଗୋଟେ କାମ କରିବା, ସମସ୍ତେ ବସିଯିବା। ଆମେ ସମସ୍ତେ ବସିଯିବା, ବେଟର ହବ ଫଟୋଗ୍ରାଫି ପାଇଁ। ଜଣେ ଯେତେ ପଦରେ ଥିଲେ ବି, ଯେତେ ଉଚ୍ଚରେ ଥିଲେ ବି, ନିଜ ବର୍ଷିୟାନ ଶିଳ୍ପୀଙ୍କୁ ସମ୍ମାନ ଦେବାର ଯୋଉ ପର୍ବ ସଂସ୍କାର ଏ ଆମମାନଙ୍କ ପାଖରେ ଅଛି। ଦୁଃଶାସନ ପଣ୍ଡା ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି, ଯାହାକୁ ପାଛୋଟି ଆଣିଥିଲେ ଦୈତାରୀ ପଣ୍ଡା ମହୋଦୟ। ମୁଁ ଭାବୁଛି ଦୁଃଶାସନ ପଣ୍ଡା ମହୋଦୟ ଶାରୀରିକ ଅସୁସ୍ଥ ପାଇଁ ସିନା ବସିଲେ, କିନ୍ତୁ ଆମର କର୍ତ୍ତବ୍ୟ ଆମେ ଚୌକି ଛାଡ଼ିବା,
ଗୋଟେ ଷ୍ଟାଣ୍ଡିଂ ଓଭେସନ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ। ଏବେ ତାପରେ ନିବେଦନ ରଖିବି ନାୟକ ସତ୍ୟବ୍ରତ ପଣ୍ଡା ମହୋଦୟଙ୍କୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବେ। ଧନ୍ୟବାଦ।